ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ବିଜେପିର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପି ଜିଲ୍ଲା ଉପସଭାପତି ଦୋଳଗୋବିନ୍ଦ ବେହେରାଙ୍କ ନେତୃତ୍ୱରେ ଅପରାହ୍ନ 4 ଘଟିକା ସମୟରେ ବିଜେପିର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଉପସଭାପତିଙ୍କ ସହ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ସଞ୍ଜଳି ମୁର୍ମୁ, ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇ ଗାଁକୁ ଗାଁ ଯାଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ପାରିବାରିକ ଅଶାନ୍ତି ପାଇଁ ଲୁହାବାଡ଼ିଆ ଗ୍ରାମର ଜନୈକ ଯୁବକଙ୍କ ଆତ୍ମହତ୍ୟା। 10 ବର୍ଷର ପୁଅ କୃଷ୍ଣ ମାରାଣ୍ଡି ଏବଂ 16 ବର୍ଷର ଝିଅ ସାକ୍ଷୀ ମାରାଣ୍ଡି ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବେଶ ହସଖୁସିର ସମ୍ପର୍କ ମଧ୍ୟରେ ଘର ସଂସାର କରି ଚାଲି ଆସୁଥିଲେ। ହେଲେ ଏବେ ମହେନ୍ଦ୍ର ମାରାଣ୍ଡିଙ୍କ ପରିବାର ଆଜି ଦିଗହରା ହୋଇଯାଇଛି। ସୂଚନା ମୁତାବକ, ଗତ 2 ମାସ ତଳେ ମହେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ପାଇଁ ଝଗଡ଼ା ହୋଇଥିଲା। ତେବେ ସ୍ତ୍ରୀ ରାଗରେ ଘର ଛାଡ଼ି ଦିନମଜୁରିଆ କାମ କରିବା ପାଇଁ ପୁଅ ଝିଅଙ୍କୁ ଛାଡ଼ି ଚାଲିଯାଇଥିଲେ। ଅନ୍ୟପଟେ ମୃତ ମହେନ୍ଦ୍ର ମାରାଣ୍ଡି ଏକୁଟିଆ ପୁଅ ଝିଅ ନେଇ ଘରେ ରହୁଥିଲେ। ଘଟଣାଟି ହେଲା ବିଶୋଇ ଥାନା ଅନ୍ତର୍ଗତ ଲୋହାବାଡ଼ିଆ ଗ୍ରାମରେ। ସୋମବାର ଅପରାହ୍ନ 4ଟା ସମୟରେ ମହେନ୍ଦ୍ର ମାରାଣ୍ଡି ନିଜର ମସ୍ତିଷ୍କ ଭାରସାମ୍ୟ ହରାଇ ଘରେ କେହି ନଥିବା ବେଳେ ଘର ବାରଣ୍ଡାରେ ଶାଢ଼ୀ ଦ୍ୱାରା ନିଜ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ପଡ଼ୋଶୀ ଲୋକେ ଜାଣିପାରି ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି କେସ୍ ନମ୍ବର 4/24ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଆଗ୍ରିଆ ଛକର ରାସ୍ତା ପାର୍ଶ୍ୱରେ ମରାମତି କରୁଥିବା ଟ୍ରକ୍ ଚାଳକକୁ ଧକ୍କା ଦେଲା ବାଇକ୍, ଗୁରୁତର ଟ୍ରକ୍ ଚାଳକ ଡାକ୍ତରଖାନାରେ ଭର୍ତ୍ତି। ହସ୍ତଗତ ସୂଚନା ମୁତାବକ, AP 39 UM 8559 ବିଶିଷ୍ଟ ଟ୍ରକ୍ର ଚାଳକ ବିଶାଖାପାଟଣା ଅଞ୍ଚଳର ଯୋଗେଶ୍ୱର ରାଓ ଟ୍ରକ୍କୁ ରାସ୍ତା ପାର୍ଶ୍ୱରେ ଛିଡ଼ା କରି ଟାୟାର ମରାମତି କରୁଥିବା ସମୟରେ ରାମଦାସ ମୁର୍ମୁ ନାମରେ ପଞ୍ଜୀକୃତ OD 01 AU 5560 number ବିଶିଷ୍ଟ ଏକ ଦ୍ରୁତଗାମୀ ମୋଟରସାଇକେଲରେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥିବା ଦୁଇ ଜଣ ଯୁବକ ଆସି ଧକ୍କା ଦେଇଥିଲେ। ଦ୍ରୁତଗାମୀ ମୋଟରସାଇକେଲ ଧକ୍କାରେ ଟ୍ରକ୍ ଚାଳକ ଯୋଗେଶ୍ୱର ରାଓ ଗୁରୁତର ଆହତ ହୋଇଥିବା ବେଳେ ନିଶାସକ୍ତ ଦୁଇ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଟ୍ରକ୍ ଚାଳକ ଗୁରୁତର ଥିବା ବେଳେ ମୋଟରସାଇକେଲ ଆରୋହୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବିଶୋଇ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବାଙ୍କବଡ଼ ବନ୍ଧଠାରେ ପଞ୍ଚାୟତ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଆସନ୍ତା ନିର୍ବାଚନରେ ବିଜେଡ଼ିର ତୃଣମୂଳ ସ୍ତରରେ ସୁଦୃଢ଼ ହୋଇ ଦଳକୁ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ଅପରାହ୍ନରେ 2 ଘଟିକା ସମୟରେ ବିଶୋଇ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଲୁହାକାନି ପଞ୍ଚାୟତ ବାଙ୍କବଡ଼ ବନ୍ଧଠାରେ ପଞ୍ଚାୟତ ସ୍ତରୀୟ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ଶତାଧିକ ମହିଳା, ଯୁବଛାତ୍ରମାନଙ୍କୁ ନେଇ ଲୁହାକାନି ବାଙ୍କବଡ଼ ବନ୍ଧଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଆଗାମୀ ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେବା ସହିତ ଏଥିପାଇଁ ମହିଳାମାନଙ୍କୁ ସଶକ୍ତ ହେବାକୁ ପଡ଼ିବ ବୋଲି କହିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ଏକ ବ୍ଲକ କାର୍ଯ୍ୟକାରୀ ସଭାପତି କ୍ଷୀରୋଦ କୁମାର ବଳ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଲକ୍ଷାଧିକ ଟଙ୍କାର କାଠ ବୋଝେଇ ଗାଡ଼ି ଜବତ। ସୂଚନାଯୋଗ୍ୟ ଯେ ସନ୍ଧ୍ୟା 7ଟା 40 ସମୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଜବତ। କାଠ ବୋଝେଇ ଏକ ଗାଡ଼ିକୁ ବନ ବିଭାଗ ଜବତ କରିଥିବା ବେଳେ ଫେରାର ହୋଇଯାଇଛି ଡ୍ରାଇଭର। ଉଦଳା ବନ ବିଭାଗ ଅଧୀନସ୍ଥ ସ୍ଥାନୀୟ ଦୋଗ୍ଧା ଗ୍ରାମ ନିକଟରେ ଚଢ଼ାଉ କରିଥିବା ବେଳେ ଚୋରାରେ ଚାଲାଣ ହେଉଥିବା ଟାଟା ଏସି ଗାଡ଼ିକୁ ଜବତ କରିଛି ବନ ବିଭାଗ। ବନ ବିଭାଗକୁ ଦେଖି ଗାଡ଼ିର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ବନ ବିଭାଗ କେବଳ କାଠ ଗାଡ଼ିକୁ ଜବତ କରିଛି। ତେବେ ଟାଟା ଏସି ଗାଡ଼ିରେ 50 ପିସ୍ ମୂଲ୍ୟବାନ ଶାଗୁଆନ କାଠ ରହିଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛି ବନ ବିଭାଗ। କାଠଗୁଡ଼ିକ କୁଣ୍ଡାବାଇ ଅଞ୍ଚଳରୁ ଉଦଳା ଅଞ୍ଚଳକୁ ଆସୁଥିବା ବେଳେ ଖବର ପାଇ ବନ ବିଭାଗ ଉକ୍ତ ଗାଡ଼ିକୁ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ଓ ବୈଶିଙ୍ଗା ଥାନା ଅଞ୍ଚଳରୁ ଦୁଇ ନାବାଳିକାକୁ ଉଦ୍ଧାର କଲା ମରଡ଼ା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ପୋଲିସ ଦିନ 2ଟା ସମୟରେ ଦୁଇ ଜଣ ନାବାଳିକାକୁ ଉଦ୍ଧାର କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଏହି ଥାନା ଅଞ୍ଚଳରେ ଜଣେ ନାବାଳିକା ନିଖୋଜ ହୋଇଥିବା ଚଳିତ ମାସ 18 ତାରିଖ ରାତି 3ଟା ସମୟରେ ଝିଅର ଅଭିଭାବକ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ମରଡ଼ା ଥାନାରେ 62/2024ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଥିଲା। ମରଡ଼ା ପୋଲିସ ପକ୍ଷରୁ ଇନ୍ସପେକ୍ଟର ବିଦ୍ୟାଧର ବେହେରା ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ନାବାଳିକାକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିବା ଜଣାଯାଇଥିଲା। ତେବେ ଉକ୍ତ ନାବାଳିକା ସାଙ୍ଗ ମଧ୍ୟ ଜଣେ ନିଖୋଜ ହୋଇଥିବା ଜଣାଯାଇଛି। ତେବେ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରିଛି। ଜଣଙ୍କୁ ଖୁଣ୍ଟା ଥାନା ଏବଂ ଅନ୍ୟ ଜଣଙ୍କୁ ବୈଶିଙ୍ଗା ଥାନା ଅଞ୍ଚଳରୁ ଉଦ୍ଧାର କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ସାରସକଣା ବ୍ଲକ ଅଧୀନସ୍ଥ ରାଜାଲୋକା ପଞ୍ଚାୟତର ରାଉତରା ଗ୍ରାମର ବସନ୍ତ ଘୋଷଙ୍କର ଏକମାତ୍ର 40 ବର୍ଷୀୟ ପୁଅ ସୁଜିତଙ୍କର ଏକ ସଡ଼କ ଦୁର୍ଘଟଣାରେ ପରଲୋକ ଘଟିଛି। ସୁଜିତ ଦୋକାନ ବନ୍ଦ କରି ରାତି 10ଟା ସମୟରେ ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ ରାଜାଲୋକା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ରାସ୍ତାରେ ପଡ଼ିଥିବା ଦେଖି ବାଟୋଇମାନେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଶୀର୍ଷାସ୍ଥିତ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ସୁଜିତ ସ୍ତ୍ରୀ, ଦୁଇ କୁନି ପୁଅ ଏବଂ ବୃଦ୍ଧ ପିତାମାତା ତାଙ୍କୁ ଛାଡ଼ି ଚାଲିଯାଇଥିବାରୁ ପରିବାରରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସ୍ଥାନୀୟ ସରପଞ୍ଚ ଶବଦାହରେ ଉପସ୍ଥିତ ଥିଲେ। ସରପଞ୍ଚ ଓ ବିଜେଡ଼ି କର୍ମୀ ନିଜ ସାଥୀଙ୍କୁ ହରାଇ ଶୋକାଭିଭୂତ ହୋଇପଡ଼ିଛନ୍ତି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ତଥା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ପଠାଇଥିଲା ଓ ସୋମବାର ଅପରାହ୍ନରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଆଦିବାସୀ ଲୋକଙ୍କ ସାମାଜିକ ଏବଂ ସାଂସ୍କୃତିକ ଉତ୍ଥାନ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପରେ ଟଙ୍କା ବ୍ୟୟ କରାନଯାଇ ବଲିଉଡ ତାରକାଙ୍କୁ ଡକାଇ ସରକାରୀ ଅର୍ଥକୁ ଅଯଥା ଅପବ୍ୟୟ କରିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ମୟୂରଭଞ୍ଜ ପୂର୍ବତନ ଲୋକସଭା ସାଂସଦ ରାମଚନ୍ଦ୍ର ହାଁସଦା। ତତ୍ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏହିଭଳି ମନମୁଖୀ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ଏଥିରେ ହୋଇଥିବା ଆର୍ଥିକ ଅନିୟମିତତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଲାଗି ସେ ଦାବି କରିଛନ୍ତି। ଅନ୍ୟଥା ଆସନ୍ତା ନିର୍ବାଚନରେ ଆଦିବାସୀମାନେ ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜବାସୀଙ୍କ ଦୀର୍ଘଦିନର ଦାବିରେ ପ୍ରଥମ ପାହାଚ ଆରମ୍ଭ ହେବା ପରେ ବାଙ୍ଗିରିପୋଷି ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣି ଘାଟି ରାସ୍ତାର ପ୍ରଶସ୍ତୀକରଣ ଏବଂ ମରାମତି ପାଇଁ ଆରମ୍ଭ ହେଲା କାର୍ଯ୍ୟ। ରାସ୍ତାଠାରୁ 5 ମିଟର ଚଉଡ଼ା ପାଇଁ କଣ୍ଟା ସାଜୁଥିବା ପାହାଡ଼ର 10ଟି ସ୍ଥାନ ଚିହ୍ନଟ କରାଯାଇଥିଲା। ଏଥିରେ ବ୍ଲାଷ୍ଟିଂ ପାଇଁ ଡ୍ରିଲିଂ କାର୍ଯ୍ୟ ମଧ୍ୟ ସରିଛି। ପ୍ରଥମ ବ୍ଲାଷ୍ଟିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 21 ତାରିଖ ବୁଧବାର, ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣି ରାସ୍ତାରେ ପ୍ରଥମ ବ୍ଲାଷ୍ଟିଂ ହେବ। ଏଥିନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇ ସରିଯାଇଛି। ଏହି 5 ଘଣ୍ଟା ସମୟ ମଧ୍ୟରେ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ରଖାଯିବ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ଗଡ଼ ପୁରୁଣାପାଣି ଗ୍ରାମ ମଝିରେ ଏକ ପିକଅପ୍ ଗାଡ଼ି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମ ମୃତକ ଜଣକ ୱାର୍ଡ଼ ନମ୍ବର 7, ଗଡ଼ ଟାଉନ ଥାନା ପଦ୍ମନାଭ ବେହେରାଙ୍କ ପୁଅ ହରିଶ୍ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସେହିଭଳି ବାଇକ୍ ପଛରେ ବସିଥିବା ସୁନାରାମ ମାଝୀଙ୍କ ସନ୍ତାନ କାରୁ ମାଝୀ ଏବଂ ଲିପି ଘୁଟୁ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜ ହସ୍ପିଟାଲ ପହଞ୍ଚିବା ପୂର୍ବରୁ କାରୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ହରିଶ୍ଚନ୍ଦ୍ର ଏବଂ କାରୁଙ୍କର ମୃତଦେହକୁ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।